ସାରାଦେଶକୁ ଛୁଇଁ ସାରିଛି ମୌସୁମୀ। ପ୍ରଭାବରେ ଲଗାଣ ବର୍ଷା ସହ କିଛି ସହରରେ ବିଗୁଡୁଛି ସ୍ଥିତି। କେଉଁଠି ସହର ବୁଡିଛି ତ ପୁଣି କେଉଁ ପାହାଡ଼ ଭାଙ୍ଗୁଛି। ଉତ୍ତରଭାରତର ଅଧିକାଂଶ ରାଜ୍ୟର ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଗୁଜରାଟ, ଉତ୍ତରପ୍ରଦେଶ, ବିହାରରେ ବନ୍ୟା ସ୍ଥିତି ସୃଷ୍ଟି ହେଲାଣି। ସେଭଳି ପାହାଡ଼ିଆ ରାଜ୍ୟ ଉତ୍ତରାଖଣ୍ଡ, ହିମାଚଳପ୍ରଦେଶ,କାଶ୍ମୀରର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଭଳି ସମସ୍ୟା ଦେଖାଦେଉଛି। ଶୁକ୍ରବାର ଦିନ ଭୋପାଳ ଏବଂ ଇନ୍ଦୋର ସମେତ ମଧ୍ୟପ୍ରଦେଶର 26ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଉତ୍ତରପ୍ରଦେଶର 20ଟି ଜିଲ୍ଲାରେ ବର୍ଷା ହୋଇଛି। କାନପୁରର ମେଡିକାଲ କଲେଜ ପାଣିରେ ବୁଡ଼ିଯାଇଛି। କାର ଏବଂ ବାଇକ୍ ଆଂଶିକ ଭାବରେ ବୁଡ଼ିଛି। ଅନ୍ୟପକ୍ଷରେ ଜମ୍ମୁ ଓ କାଶ୍ମୀରରେ ଶନିବାର ସକାଳେ ଭୂସ୍ଖଳନ ଯୋଗୁଁ ରାମନଗର ଉଧମପୁର ରାସ୍ତା ବନ୍ଦ ହୋଇଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସେ ଦୃଶ୍ୟ ଯେ କେମିତି ଲୋକଙ୍କୁ ଉଦ୍ଧାର କରାଯାଉଛି। ତେବେ ଇଏ କାଶ୍ମୀରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଭୂସ୍ଖଳନ ଯୋଗୁଁ ରାସ୍ତା କେମିତି ବନ୍ଦ ହୋଇଛି, ଯାତାୟାତ ପ୍ରଭାବିତ ହୋଇଛି। ଏହାରି ଭିତରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଏହି ସମାନ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି।
मौसम इतना अच्छा है ना, बहुत हमको पसंद आया मौसम। पहली बार ऐसा देखने को मिला सब। नहीं, मैं पहली बार गूगल मैप डाला तो इंडिया गेट डाला, मेरे को इधर का मालूम नहीं।
मैं मेरे बच्चे के साथ और मेरे हस्बैंड के साथ आई हूँ। यहाँ का मौसम बहुत अच्छा है और हम इधर एंजॉय करने के लिए आए थे।
ସାରାଦେଶକୁ ଛୁଇଁ ସାରିଛି ମୌସୁମୀ। ପ୍ରଭାବରେ ଲଗାଣ ବର୍ଷା ସହ କିଛି ସହରରେ ବିଗୁଡୁଛି ସ୍ଥିତି। କେଉଁଠି ସହର ବୁଡିଛି ତ ପୁଣି କେଉଁ ପାହାଡ଼ ଭାଙ୍ଗୁଛି। ଉତ୍ତରଭାରତର ଅଧିକାଂଶ ରାଜ୍ୟର ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଗୁଜରାଟ, ଉତ୍ତରପ୍ରଦେଶ, ବିହାରରେ ବନ୍ୟା ସ୍ଥିତି ସୃଷ୍ଟି ହେଲାଣି। ସେଭଳି ପାହାଡ଼ିଆ ରାଜ୍ୟ ଉତ୍ତରାଖଣ୍ଡ, ହିମାଚଳପ୍ରଦେଶ,କାଶ୍ମୀରର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଭଳି ସମସ୍ୟା ଦେଖାଦେଉଛି। ଶୁକ୍ରବାର ଦିନ ଭୋପାଳ ଏବଂ ଇନ୍ଦୋର ସମେତ ମଧ୍ୟପ୍ରଦେଶର 26ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଉତ୍ତରପ୍ରଦେଶର 20ଟି ଜିଲ୍ଲାରେ ବର୍ଷା ହୋଇଛି। କାନପୁରର ମେଡିକାଲ କଲେଜ ପାଣିରେ ବୁଡ଼ିଯାଇଛି। କାର ଏବଂ ବାଇକ୍ ଆଂଶିକ ଭାବରେ ବୁଡ଼ିଛି। ଅନ୍ୟପକ୍ଷରେ ଜମ୍ମୁ ଓ କାଶ୍ମୀରରେ ଶନିବାର ସକାଳେ ଭୂସ୍ଖଳନ ଯୋଗୁଁ ରାମନଗର ଉଧମପୁର ରାସ୍ତା ବନ୍ଦ ହୋଇଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସେ ଦୃଶ୍ୟ ଯେ କେମିତି ଲୋକଙ୍କୁ ଉଦ୍ଧାର କରାଯାଉଛି। ତେବେ ଇଏ କାଶ୍ମୀରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଭୂସ୍ଖଳନ ଯୋଗୁଁ ରାସ୍ତା କେମିତି ବନ୍ଦ ହୋଇଛି, ଯାତାୟାତ ପ୍ରଭାବିତ ହୋଇଛି। ଏହାରି ଭିତରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଏହି ସମାନ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି।
मौसम इतना अच्छा है ना, बहुत हमको पसंद आया मौसम। पहली बार ऐसा देखने को मिला सब। नहीं, मैं पहली बार गूगल मैप डाला तो इंडिया गेट डाला, मेरे को इधर का मालूम नहीं।
मैं मेरे बच्चे के साथ और मेरे हस्बैंड के साथ आई हूँ। यहाँ का मौसम बहुत अच्छा है और हम इधर एंजॉय करने के लिए आए थे।